ସମସ୍ତେ ଠିଆ ହେଇଯାଉ।
ଭାରତୀୟ ମଜଦୁର ସଂଘର 72ତମ ପ୍ରତିଷ୍ଠା ଦିବସ। ଆମେ 71ତମ ପ୍ରତିଷ୍ଠା ଦିବସ ସରିଲା ପରେ ଆଜି 72ତମରେ ଆମେ ଆମର ସଂଗଠନ ଆଜି ପହଞ୍ଚିଛି ଏବଂ ଆଜି ଭାରତବର୍ଷର ଭାରତୀୟ ମଜଦୁର ସଂଘ ସର୍ବବୃହତ୍ ଶ୍ରମିକ ସଂଗଠନ ଭାବରେ ଆଜି ଠିଆ ହେଇପାରିଛି। ତାର କାରଣ ହେଉଛି, ଯେଉଁ ଭାରତବର୍ଷରେ ଯେଉଁ ଶ୍ରମିକ ଏବଂ କର୍ମଚାରୀ ଭାଇ ଭଉଣୀମାନେ ଭାରତୀୟ ମଜଦୁର ସଂଘ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ତାଙ୍କ ଉପରେ, ସଂଗଠନ ଉପରେ ରହିଲା ଏବଂ ତାଙ୍କୁ ସହଯୋଗ କଲା ପରେ ଆଜି ସେଥିପାଇଁ ଆମେ ଏତେ ବଡ଼ ସଂଗଠନ ହେଇପାରିଛୁ। ଏବଂ ବିଶେଷ ଭାବରେ ଆପଣ ଜାଣିଥିବେ, ଭାରତୀୟ ମଜଦୁର ସଂଘ ଯେଉଁ ଜୁଲାଇ 23 1955 ମସିହାରୁ ଯେଉଁ ସଂଗଠନ ଆରମ୍ଭ ହେଲା ଏବଂ ସେତେବେଳେ ଆମେ ମାତ୍ର 35 ଜଣ ଆମର କାର୍ଯ୍ୟକର୍ତ୍ତା ଥିଲେ। ଆଜି ଯଦି ଦେଖିବେ, କୋଟି କୋଟି କାର୍ଯ୍ୟକର୍ତ୍ତା ଆମ ସହିତ ଜଡ଼ିତ ହୋଇଛନ୍ତି। ଏଠି କୌଣସି ମ୍ୟାଜିକ୍ ହେଇନାହିଁ। ଏଠି ଯଦି ଆମେ ଲୋକଙ୍କ ପାଇଁ କାମ କରିଛୁ ବୋଲି ଲୋକ ଆମକୁ ଉପରେ ବିଶ୍ୱାସ କରିକି ଆମ ସହିତ ଜଡ଼ିତ ଅଛନ୍ତି। ଯେଉଁମାନେ ପୁରୁଣା ସଂଗଠନ, ଯେଉଁମାନେ ଶ୍ରମିକ ସଂଗଠନ କରୁଛନ୍ତି, ଯେଉଁମାନେ କରୁଥିଲେ ମଧ୍ୟ, ଆଜି ସେମାନେ ଶ୍ରମିକମାନଙ୍କ ନାଁରେ ରାଜନୀତି କରିବା ପାଇଁ ସେମାନେ ଯେଉଁ ପ୍ରୟାସ କରିଥିଲେ, ସେଇଥିପାଇଁ ଲୋକ ତାଙ୍କ ଉପରେ ଆଉ ଭରସା ନ କରିକି ଶ୍ରମିକ ସମାଜ ସମ୍ପୂର୍ଣ୍ଣ ଭାବରେ ଆଜି ଭାରତୀୟ ମଜଦୁର ସଂଘ ଉପରେ ଭରସା କରିଛି। ଏବଂ ସେ ଭାରତୀୟ ମଜଦୁର ସଂଘର ବିଶ୍ୱାସ ଫଳରେ ଆଜି କେବଳ ଆମେ ଆମ ଦେଶ ଭିତରେ ସୀମିତ ହେଇକି ନାହୁଁ, ଆମେ ପାଖାପାଖି 14ଟି ଦେଶରେ, ସବୁ ଦେଶର ଯେଉଁ ବିଭିନ୍ନ ବଡ଼ ବଡ଼ ଶ୍ରମିକ ସଂଗଠନ ଅଛି, ସେମାନେ ମଧ୍ୟ ଆଜି ଭାରତୀୟ ମଜଦୁର ସଂଘକୁ ନିମନ୍ତ୍ରଣ କରୁଛନ୍ତି ତାଙ୍କ ଦେଶକୁ। ଏବଂ ଆଜି ଆମକୁ ଗୌରବର ବିଷୟ, ଆମର ଯେଉଁ ଅଖିଳ ଭାରତୀୟ ସ୍ତରରେ ବହୁତ କାର୍ଯ୍ୟକର୍ତ୍ତା ମଧ୍ୟ ବିଭିନ୍ନ ଦେଶକୁ ଯାଇକି ସେଠି ଆମର ଭାରତୀୟ ମଜଦୁର ସଂଘର ନୀତି ଆଦର୍ଶ ଏବଂ କାହିଁକି ଲୋକମାନେ ଆମ ସହିତ ଆଜି ଯୋଡ଼ିଛନ୍ତି, କାହିଁକି ଶ୍ରମିକ ସମାଜ ଆଜି ଭାରତୀୟ ମଜଦୁର ସଂଘ ସହିତ ଯୋଡ଼ିଛନ୍ତି, ସେ ବିଷୟରେ ରିସର୍ଚ୍ଚ ମଧ୍ୟ ହେଉଛି। ଆଜି ଯେଉଁମାନେ ବିଦେଶରେ ଯେଉଁ ଶ୍ରମିକ ସଂଗଠନ, ସେମାନେ ମଧ୍ୟ ରିସର୍ଚ୍ଚ କରୁଛନ୍ତି କେଉଁଭଳି ଭାବରେ ଭାରତୀୟ ମଜଦୁର ସଂଘ ଏତେ ବଡ଼ ସଂଗଠନ ହେଇପାରିଲା। ଏଥିରେ କୌଣସି ରାଜନୈତିକ ବ୍ୟକ୍ତି ଏହାର ନେତୃତ୍ୱ ନେଉନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଯେଉଁମାନେ ଶ୍ରମିକ କର୍ମଚାରୀମାନେ ହିଁ ୟାର ନେତୃତ୍ୱ ନେଉଛନ୍ତି। ସେଥିପାଇଁ ଆଜି ଯେତେବେଳେ ଲୋକ ଆପଣମାନେ ଦେଖୁଥିବେ, ପୂର୍ବରୁ ଯେଉଁ ଶ୍ରମିକ ସଂଗଠନ କରୁଥିଲେ ତାର ନେତୃତ୍ୱ କୌଣସି ନେତାମାନେ ନେଉଥିଲେ, ଯେଉଁମାନେ MP ହୁଅନ୍ତୁ, MLA ହୁଅନ୍ତୁ। କିନ୍ତୁ ଆଜି ଯେଉଁ ଆପଣ ଦେଖିବେ, ଯେତେ ୟୁନିୟନ୍ ଆମର ଅଛି, ତାର ନେତୃତ୍ୱ ସେଇ କର୍ମଚାରୀ ହିଁ ନେଉଛି, ତାର ସଭାପତି ସେଇ କର୍ମଚାରୀ ହିଁ ଅଛି, ତାର ସମ୍ପାଦକ ସେଇ କର୍ମଚାରୀ ହିଁ ଅଛି। ଆଜି ସେଥିପାଇଁ ଲୋକଙ୍କର ଯେଉଁ ଗୋଟେ ଭରସା ହେଲା ଯେ ଭାରତୀୟ ମଜଦୁର ସଂଘର ରିଏଲି ଶ୍ରମିକମାନଙ୍କ ପାଇଁ କାମ କରୁଛି, ତେଣୁ ସେମାନେ ସମସ୍ତେ ଆଜି ଯୋଡ଼ିଛନ୍ତି। ତେଣୁ ଆଜିକା ଦିନରେ ମୁଁ ଆପଣମାନଙ୍କ ମାଧ୍ୟମରେ ଆଜି ସମଗ୍ର ବାଲେଶ୍ଵର ଏବଂ ଓଡ଼ିଶାର ଯେଉଁ ଶ୍ରମିକ ଭାଇ ଭଉଣୀମାନେ ଅଛନ୍ତି, ତାଙ୍କୁ ଶୁଭେଚ୍ଛା ଜଣାଇବି ଏବଂ ତାଙ୍କୁ ଆଶା କରିବି ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ପରିବାର, ସବୁ ଶ୍ରମିକ ଏବଂ କର୍ମଚାରୀ ଭାଇ ଭଉଣୀମାନଙ୍କର ପରିବାରକୁ ମଧ୍ୟ ତାଙ୍କର ସୁଖ ସମୃଦ୍ଧି କାମନା କରୁଛି। ଏତିକି ମୋର ଆଜି ବକ୍ତବ୍ୟ।
ମୁଁ ଅଲ୍ ଓଡ଼ିଶା ଅଙ୍ଗନବାଡ଼ି ଲେଡ଼ିଜ୍ ୱାର୍କର ଆସୋସିଏସନ୍ର ଜିଲ୍ଲା ସମ୍ପାଦିକା ଅଛି ଏବଂ ଭାରତୀୟ ମଜଦୁର ସଂଘର ଜିଲ୍ଲା ସଭାପତି ରହିଅଛି। ଆଜି ହେଉଛି ଯେଉଁ 72ତମ ପ୍ରତିଷ୍ଠା ଦିବସ ଭାରତୀୟ ମଜଦୁର ସଂଘର, ଏଇଟା ଗୋଟେ ଖୁସିର ଦିନ। ଏବଂ ଆଜି ଭାରତୀୟ ମଜଦୁର ସଂଘର ଯେଉଁ ପ୍ରତିଷ୍ଠା ଦିବସଟା ହେଉଛି ଜନ୍ମଦିନ। ତେଣୁ ଆମେ ଯେଉଁଠି ପେଟ ପାଟଣା ଆମର ସମସ୍ତ ସମସ୍ୟା କର୍ମକ୍ଷେତ୍ରର ଯିଏ ବୁଝୁଛି, ସେଇ ତାଙ୍କରି ଜନ୍ମଦିନ ମନେଇଥିବାରୁ ଆମେ ନିଜକୁ ବହୁତ ଗର୍ବ ଅନୁଭବ କରୁଛୁ। ଏ ସଂଗଠନ ସାରା ବିଶ୍ୱରେ ଭାରତବର୍ଷରେ ଏକ ନମ୍ବରରେ ରହିଛି। ତେଣୁ ଏ ସଂଗଠନକୁ ଆହୁରି ଆଗେଇ ନେବା ପାଇଁ ଆଜି ଆମେ ଏଇ ଜୁଲାଇ 23ର ପ୍ରତିଜ୍ଞା କରିଯିବା, ଯେମିତି ଆହୁରି ସଂଗଠନ ଆଗକୁ ଆଗକୁ କେମିତି ଆର ଉନ୍ନତି ହେବ ଏବଂ ପ୍ରତ୍ୟେକଟି କର୍ମକର୍ତ୍ତା ଆମେ କେମିତି ସଂଗଠନକୁ ତୃଣମୂଳ ସ୍ତରରୁ ବହୁତ ସଶକ୍ତ କରିକି ନେବା, ଏଇଟା ପ୍ରତିଜ୍ଞା କରିଯିବା। ତେଣୁ ଆଜି ପ୍ରତିଷ୍ଠା ଦିବସରେ ଏଇଟା ଆମର ମୂଳ ଇଏ, ଯେମିତି ଆମ ସଂଘର, ଆମ ଭାରତୀୟ ମଜଦୁର ସଂଘର ମୂଳ ମନ୍ତ୍ର ରାଷ୍ଟ୍ରହିତ, ଉଦ୍ୟୋଗ ହିତ, ଶ୍ରମିକ ହିତ, ସେ ତିନିଟା ପ୍ରତି ଆମେ ଧ୍ୟାନ ଦେବା। ଏବଂ ଆଶା କୁହନ୍ତୁ, ଅଙ୍ଗନବାଡ଼ି କୁହନ୍ତୁ ବା ଯେକୌଣସି କର୍ମକ୍ଷେତ୍ର ଯେଉଁ କୌଣସି ସଂଗଠିତ ବା ଅସଂଗଠିତ ଶ୍ରମିକ ହୁଅନ୍ତୁ, ଆମେ ତ ସବୁ ଅସଂଗଠିତ ଶ୍ରମିକ 92% ହେଉଛନ୍ତି ଅସଂଗଠିତ ଶ୍ରମିକ ସାରା ଭାରତବର୍ଷରେ କାମ କରୁଛନ୍ତି। ଆମ ପାଇଁ ଯେ ସଂଗଠନ କାମ କରୁଛି, ଆମେ ତାର ହିତ ଚିନ୍ତା କରି ଜୁଲାଇ 23ର ପୁଣି ଥରେ ପ୍ରତିଜ୍ଞା ନେଇ ଏ ସଂଗଠନକୁ ଷ୍ଟ୍ରଙ୍ଗ କରି ତୋଳି ଧରିବା, ସେଥିପାଇଁ ଆମେ ସଦା ସର୍ବଦା ଚେଷ୍ଟା କରିବା।